ଏ ସମସ୍ତ ତଥ୍ୟ ପୋଲିସ ପାଖରେ ଥିଲାବେଳେ, ସମସ୍ତ କନସ୍ପିରେସିର ଏ ମୁଖ୍ୟ ନାୟକ ଆଜିର ମନ୍ତ୍ରୀ ଥିଲାବେଳେ ଏ ସରକାର ପୋଲିସ ପ୍ରଶାସନ ଥରୁଟିଏ ବି ମନ୍ତ୍ରୀକୁ ଥାନାକୁ ଡାକିଲା ନାହିଁ। ଯଦି ଆପଣମାନଙ୍କ ବିରୁଦ୍ଧ, ଆପଣମାନଙ୍କ ମଧ୍ୟରେ କାହାରି ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥାନ୍ତା, ତାହେଲେ ପୋଲିସ ପ୍ରଶାସନ ବା ସେ ଆଇଆଇସି ବା ସେ ଆଇଓ 50 ଥର ଆପଣଙ୍କୁ ଡାକିକି ପଚାରି ପାରିଥାନ୍ତା। ଥରୁଟିଏ ବି ମନ୍ତ୍ରୀକୁ ପଚାରିବାର ସାହସ ପୋଲିସ ପ୍ରଶାସନର ଥିଲା ନାହିଁ। ଏଇ ହଉଛି ନବୀନ ସରକାର ସ୍ୱଚ୍ଛତା, ଏଇ ହଉଛି ଏ ସବୁ ନବୀନ ସରକାରର ଟ୍ରାନ୍ସପାରେନ୍ସି ହବ। ମନେ ରଖନ୍ତୁ ନବୀନ ବାବୁ, ନିଶ୍ଚିତ ଭାବରେ ଆପଣଙ୍କ ସରକାର ଯିବ ଏବଂ ଏ ସରକାର ବିଗତ ଦିନରେ ଯେତେ ସବୁ କୁକର୍ମ କରିଛି ତାର
ଛାତ୍ର ସମାଜ ଆଜି ଜାଗ୍ରତ। ଆଜି ଏଇଥିଲାଗି ଖାଲି ସମୀର ଦାସର କଥା ନୁହେଁ, ଆଜି ବବିତାଠୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ଯେତେ ଅତ୍ୟାଚାର ହେଇଛି ମା ଭଉଣୀଙ୍କ ଉପରେ ଏବଂ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରୁଛନ୍ତି ନବୀନ ପଟ୍ଟନାୟକ ଚିଟ୍ ଫଣ୍ଡରେ, ସେ ଆନ୍ଦୋଳନ ଚାଲିଛି ଏବଂ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି। ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି ଯେ ଛାତ୍ର ଯୁବକମାନଙ୍କ ବାବଦରେ ଯାହା ଜାତୀୟ କବି କହିଲେ, ଯୁବକ ଯୁବତୀ, ଯୁବକ ଯୁବତୀ ଧର୍ମ ଶୃଙ୍ଖଳ ଚୋରିବା ଜବର ବୁଲେଟକୁ ଆମେ ପ୍ରାଣ ଭୟ କରୁ, ବ୍ୟାଲେଟ ଆମର ସାହା। ଆମେ ଯେତେ ସବୁ ବାକ୍ ବିପ୍ଳବୀ, ପ୍ରଗତି ଆମର ଥୁଆ। ଆମେ ଅହିଂସ ନିରବିଶ ଜୀବ ଢେଲ ପଞ୍ଜାବୀ ତଳେ କାମ୍ୟ ଆମର ସହାବସ୍ଥାନ କରୁ କୁତ୍ସିତ କାଇଦାରେ। ଛାତ୍ର କଂଗ୍ରେସ ସେଥିରେ ବିଶ୍ୱାସ କରେ ନା। ଛାତ୍ର କଂଗ୍ରେସ ବିପ୍ଳବ ବିଶ୍ୱାସ କରେ। ବିପ୍ଳବ ଯୁବକ ଯୁବତୀ ଧର୍ମ।
ରୁମାଲ ଅଛି, ରୁମାଲ।
ଜୋରଦାର ଲଢ଼େଇ ହବ। ଛାତ୍ର କଂଗ୍ରେସ।
ଏ ଛାତ୍ର କଂଗ୍ରେସ ଏ ଆନ୍ଦୋଳନ କରିଛି ଓଡ଼ିଶା ସରକାରଙ୍କର ଭ୍ରଷ୍ଟାଚାର ଏବଂ ମର୍ଡର, ତାଙ୍କ ମନ୍ତ୍ରୀ ଏମଏଲଏ ମାନେ ସବୁ ସମ୍ପୃକ୍ତ। ସେସ୍ ସ୍କାଣ୍ଡାଲରେ ମଧ୍ୟ ଧର୍ମେନ୍ଦ୍ର ସାହୁଠୁ ଆରମ୍ଭ କରି ଅର୍ଚ୍ଚନା ନମିତା ମର୍ଡର କେସ୍ଠୁ ଆରମ୍ଭ କରି ଏ ପରିଷ୍କାର ହେଉଛି ଏ ସରକାର ଭ୍ରଷ୍ଟାଚାରରେ ସମ୍ପୃକ୍ତ।
ତା ବ୍ୟତୀତ ଓଡ଼ିଶାକୁ ଲୁଟ୍ କରୁଛନ୍ତି, କୋଟି କୋଟି ହଜାର ହଜାର କୋଟି ଲୁଟ୍ କରୁଛନ୍ତି। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି, ଚାଲିବ।
ଦୁର୍ନୀତି ଯେଉଁମାନେ କରିଛନ୍ତି ତାଙ୍କୁ ପ୍ରତିବାଦ ଆମେ କରିଛୁ ଆଉ ଆମେ ଲଢ଼େଇ ଜୋରଦାର କରିଛୁ। ତାଙ୍କ ମନ୍ତ୍ରୀମାନଙ୍କୁ କାହିଁକି ଘଣ୍ଟ ଗୁଡ଼େଇକି ରଖୁଛନ୍ତି? ଦେଖୁଛନ୍ତି ତାଙ୍କ ମନ୍ତ୍ରୀମାନେ ରେପ୍ କରୁଛନ୍ତି, ତାଙ୍କ ମନ୍ତ୍ରୀମାନେ ମର୍ଡର କରୁଛନ୍ତି, ରାଜରାସ୍ତାରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଗୁଣ୍ଡାଗର୍ଦି ସବୁ କରୁଛନ୍ତି। ସେମାନେ କାହିଁକି ଚୁପ୍ ଅଛନ୍ତି? ନବୀନ ସରକାର ସେମାନଙ୍କୁ ଇସ୍ତଫା ଦେବା ଦରକାର, ସେମାନଙ୍କୁ ବହିଷ୍କୃତ କରିବା ଦରକାର। ଯେ ପର୍ଯ୍ୟନ୍ତ ବହିଷ୍କୃତ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ଗୁଣ୍ଡା ନୀତି ହଟି ନାହିଁ, ଛାତ୍ର କଂଗ୍ରେସ ତାର ଜୋରଦାର ଲଢ଼େଇ କରିବ।
ଏଇଟା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାରେ ଗୋଟେ ବିରାଟ, ମାନେ ବହୁତ ଜଘନ୍ୟ ପରିବର୍ତ୍ତନ ଆସିଛି, ଯୋଉଟାରେ କି ସାଧାରଣ ଜନତା କ୍ରାଇମ୍ କଲେ ତାକୁ ଆରେଷ୍ଟ କରାଯାଉଛି, କିନ୍ତୁ ମନ୍ତ୍ରୀ ହଉ, ଏମଏଲଏ ହଉ, ଏମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି ଏମାନଙ୍କୁ ସରକାର ଘଣ୍ଟ ଘୋଡ଼େଇକି ରଖୁଛି। ତ ସରକାର ବଦଳିବା ନିଶ୍ଚୟ ଦରକାର। ଦେଖନ୍ତୁ, ଆମର ମମିତା ମେହେର ହଉ କେସ୍ ହଉ କି ରୁଚିକା କେସ୍ ହଉ, ତା ମୋବାଇଲ ଗଲା ସିଙ୍ଗାପୁର, ଏପର୍ଯ୍ୟନ୍ତ ଆସିନି। ତାପରେ ଆମର ସମୀର ଦାସ ହୁଅନ୍ତୁ, ସମୀର ଦାସ ଯେଉଁ ଆମର ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ଏଇସବୁ ଜିନିଷଟା ହେଲା, ଏଇଟା ଗୋଟେ ସାଧାରଣ ଜନତା କରିଥିଲେ ତାକୁ ଆରେଷ୍ଟ କରି ନେଇଯାଇଥାନ୍ତେ, କିନ୍ତୁ ସମୀର ଦାସକୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଏହାର ସମୀର ଦାସ ଇସ୍ତଫାଟା ନିହାତି ଦରକାର। ଯେମିତି ହେଲେ ଏଭଳିଆ ମନ୍ତ୍ରୀ ଯଦି ଶିକ୍ଷା ମନ୍ତ୍ରୀ ରହିବେ, ପିଲା ପାଠ ପଢ଼ି ପାରିବେନି, ପିଲା ମଣିଷ ହେଇପାରିବେନି। ଯଦି ଓଡ଼ିଶାରେ ଏଭଳିଆ ଶିକ୍ଷାମନ୍ତ୍ରୀ ରହିବେ, ତ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ଭଲରେ ଗୋଟେ ଗଢ଼ି ଉଠିବ, ଗୁଣ୍ଡା ରାଜ୍ୟ ହବନି, ତ ଆମେ ସେଥିପାଇଁ ତାଙ୍କ ଇସ୍ତଫା ଦାବି କରୁଛୁ, ପ୍ଲସ୍ ନବୀନ ପଟ୍ଟନାୟକଙ୍କ ସରକାର ଚେଞ୍ଜ କରିବା ପାଇଁ ବି ଦାବି କରୁଛୁ।
ନବୀନ ନିବାସ ଯେଉଁ ଘେରାଉ ଯେଉଁ ପ୍ରସଙ୍ଗରେ ହେଉଛି, ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗରେ, ଧର୍ମେନ୍ଦ୍ର ସାହୁ ଇସ୍ୟୁରେ ହେଇଛି କ'ଣ? ଯେତେବେଳେ ଆମେ ଦେଖିଲୁ ଯେ ଧର୍ମେନ୍ଦ୍ର ସାହୁ ନିଜେ ଫେସବୁକ୍ରେ ପୋଷ୍ଟ କଲେ ଯେ ଆଜ୍ଞା ସବୁ ମୁଁ କିଛି ସମୟ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛି ଆଉ ସବୁ ପ୍ରମାଣପତ୍ର ଏଇ ମୋବାଇଲ ଫୋନ୍ରେ ଅଛି। ତାପରେ ଧର୍ମେନ୍ଦ୍ର ସାହୁ ନିଜେ ସୁଇସାଇଡ଼ କରୁଛନ୍ତି, ଯାହା ଆମେ ସରକାର ହିସାବରେ ଦେଖୁଛୁ କି ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତାପରେ ଆମେ ଦେଖିଲୁ ଯେ ମୋବାଇଲ ଫୋନ୍ ହଜିଗଲା। ମୋବାଇଲ ଫୋନ୍ ମିଳିଲା ବେଳକୁ ତାର ସବୁ ପୋଷ୍ଟ, ଫେସବୁକ୍ରେ କରାଯାଇଥିବା ପୋଷ୍ଟ ଡିଲିଟ୍ ହେଇଯାଇଛି। ମୋବାଇଲ ଫୋନ୍ ପୋଲିସ ପାଉନି, ମୋବାଇଲ ଫୋନ୍ ସନ୍ଧାନୀ କୁକୁର ପାଉଛି। ତା ମାନେ ଆମର କହିବା କଥା ପୋଲିସ ଏଠି କେଉଁଠି ନା କେଉଁଠି ସ୍ଥାଣୁ ପାଲଟି ଯାଇଛି। ସେ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକକୁ ଆମେ କହି ରଖିବା ପାଇଁ ଚାହୁଁ ଯେ ନବୀନ ପଟ୍ଟନାୟକ ତମାମ ପ୍ରସଙ୍ଗରେ ଚୁପ୍ ଅଛନ୍ତି, କାରଣ ଏ ସମସ୍ତ ଘଟଣାରେ ମନ୍ତ୍ରୀ ସମୀର ଦାସ ନିଜେ ଇନଭଲ୍ଭ ଅଛନ୍ତି। ସେ କାରଣ ଯୋଗୁଁ ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ଏୟାରପୋର୍ଟ ଛକରେ ବସିକି ସାରା ଓଡ଼ିଶାରେ ଦାଗୀ ନେତାଙ୍କୁ, ସାରା ଓଡ଼ିଶାରେ କରପ୍ଟେଡ୍ ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଯେ ମୁଁ ହେଉଛି ଏଠି ଘଟୋତ୍କଚ, ମୁଁ ଏଠି ତୁମକୁ ଦାଗୀ ନେତାମାନଙ୍କର ସମ୍ରାଟ ସାଜିଛି, ଏଠି ମୁଁ ସୁରକ୍ଷା ଦେଉଛି। ସାରା ଓଡ଼ିଶାରେ ପ୍ରତିଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆଜି ସେ କାରଣ ଦର୍ଶାଇକି ଆଜି ସେ ସବୁକୁ ନେଇକି ଛାତ୍ର କଂଗ୍ରେସ ନବୀନ ବାବୁକୁ ଆଇଛି, ପାଣି ଢାଳି ଉଠେଇବ। ନବୀନ ବାବୁଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶାରେ 4.5 କୋଟି ଓଡ଼ିଆ ସୁରକ୍ଷିତ ନାହାନ୍ତି, ଯେ ପର୍ଯ୍ୟନ୍ତ ଲୋକପ୍ରତିନିଧି ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ ଚାଲିପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ପିଟନ୍ତି ଯେ law will take its own course, ଆଇନ ତା ବାଟରେ ଯିବ, ଏ ସବୁ ମିଛ। ଏ ସବୁର ଆଜି ଉତ୍ତର ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ।